ମୟୂରଭଞ୍ଜ ଉଦଳାରେ ଲଜ୍ଜା। ଚାକିରି ଦେବାକୁ କହି ଚଳନ୍ତା ଗାଡ଼ିରେ ଗଣଦୁଷ୍କର୍ମ ପରେ ଯୁବତୀଙ୍କୁ ଫିଙ୍ଗିଦେଲେ 5 ଯୁବକ। 2 ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସର ପଚରାଉଚରା। ଆଜି ଘୋଷଣା ହୋଇପାରେ 9 ନୂଆ ଏନ୍ଏସି। ସ୍ୱାୟତ୍ତ ଶାସନ ଦିବସରେ ଭେଟି ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଶୁଭାରମ୍ଭ କରିବେ ମୋହନ ମାଝୀ। ଏଣିକି ହ୍ୱାଟ୍ସଆପ୍ରେ ବୁକିଂ କରିହେବ ଆମ ବସ୍ ଟିକେଟ୍। ପିଏମ୍ ସୂର୍ଯ୍ୟଘର ଯୋଜନାରେ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଆଉ ବିଜୁଳି ବୋଝ ସହିବେନି ସରକାର। ସବୁ ସରକାରୀ କୋଠା ହେବ ସୌର ଚାଳିତ, ଲାଗିବ ସୋଲାର ପ୍ୟାନେଲ। ସର୍ଭେରେ ସହଯୋଗ ପାଇଁ ସବୁ ବିଭାଗକୁ ଚିଠି। କୋଣାର୍କ ବୁଲିବାକୁ ଆସି ସଂସଦୀୟ କମିଟି ହଟହଟା। ସୂର୍ଯ୍ୟ ମନ୍ଦିର ଦର୍ଶନ ବେଳେ ଜଣେ ସଦସ୍ୟଙ୍କୁ ଗାଡ଼ି ଛାଡ଼ି ପଳାଇଥିବା ଅଭିଯୋଗ। ଅସୁସ୍ଥ ସଦସ୍ୟଙ୍କ ପାଇଁ ଆମ୍ବୁଲାନ୍ସଟିଏ ବି ମିଳିଲାନି। ରେଳ ଧାରଣାରେ ପଡ଼ିଛି ମୃତଦେହ। ଭୁବନେଶ୍ୱର ଲିଙ୍ଗରାଜ ଷ୍ଟେସନ ନିକଟରୁ ମୃତଦେହ ଉଦ୍ଧାର। ଆତ୍ମହତ୍ୟା ନା ଯୋଜନାବଦ୍ଧ ହତ୍ୟାକାଣ୍ଡ, ଚାଲିଛି ଛାନଭିନ। ମିଳିନି ଯୁବକଙ୍କ ପରିଚୟ। ଏବଂ ଆଜିଠୁ ବଢ଼ିବ ବର୍ଷାର ପରିମାଣ। କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, ମାଲକାନଗିରି ଓ କୋରାପୁଟରେ ପ୍ରବଳ ବର୍ଷାର ସମ୍ଭାବନା। 4 ତାରିଖ ପର୍ଯ୍ୟନ୍ତ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।